ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖିକିରି ଆପଣମାନେ ମନେ ମନେ ଚିନ୍ତା କରୁଥିବେ ଯେ ହଠାତ୍ ଏଇ ଯେଉଁ ଓଟିଇଟି, ଓଇଏସ୍ ଆଉ ଆମର ଲେବର ମାର୍କେଟ, ଅନଏମ୍ପ୍ଲୟମେଣ୍ଟ କଥା ଭିତରୁ ସାର୍ଙ୍କର ଆଜି ଗୋଟେ ଏଭଳିଆ ମାନେ ଭିଡ଼ିଓ କ'ଣ? ଆକ୍ଚୁଆଲି କନସେପ୍ଟଟା ବହୁତ ଦିନରୁ ଥିଲା, କିନ୍ତୁ ହଁ ହେଇକି ଆସିପାରୁନଥିଲା। କିନ୍ତୁ ଏଇ ଜଷ୍ଟ ଟିଚର ସିରିଜ ଚାଲିଲା ପରେ କେତେଟା ଧଣ୍ଡ ଆଉ ତମ୍ପ ସାପଙ୍କ ହାବୁଡ଼ରେ ମଣିଷ ପଡ଼ିଛି। ହଁ, ତ ସାଧାରଣ ଭାବରେ ଧଣ୍ଡ ଆଉ ତମ୍ପମାନଙ୍କର ଭବିଷ୍ୟତ ହଉଛି ବା ଜୀବନ ହଉଛି ସେ ଯୋଉ ଟାର ଚକା, ନହେଲେ ନାହିଁ କୌଣସି ମାନେ ଗାଁରୁ ଆସିଥିବା ସାହସୀ ଲୋକ ଟିକେ ସେମାନଙ୍କର ନଳି ବାଉଁଶ କଣି ପାହାର। ହଁ, ସେଇଥିରେ ତାଙ୍କ ଜୀବନ ଯିବା କଥା। କିନ୍ତୁ ଫିର ବି ଆମ ଦ୍ୱାରା ଯଦି କିଛି ହେଇପାରୁଛି, ସେମାନଙ୍କୁ ପଦେ ଦିପଦ କହିଦେବାଟା ଉଚିତ। ଓକେ, ସୋ ଆଜି ଦିନ 12ଟା 1 ବେଳଠୁ ଦିଟା ମାନସିକ ରୋଗୀ ପରସ୍ପର ସହିତ କଥା ହଉଥିଲେ। ସେ ପରସ୍ପର ଦିଶା କଥା ହେଇକିରି ପରସ୍ପରକୁ ଜଣେ ଜଣେ ଆଉ ଜଣକୁ କହୁଛି, "ଦେଖିଲୁ, ଦେଖିଲୁ, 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 କମେଣ୍ଟସ ଅଫ୍ କରିଦେଲା।" ସୋ କମେଣ୍ଟସ ଅଫ୍ କରିଦେଲା ମାନେ ଆଜ୍ଞା ମୁଁ ମୋର ପ୍ରାୟ ସମସ୍ତ ଭିଡ଼ିଓର ଜେନେରାଲ ତ କମେଣ୍ଟସ ଅଫ୍ ରଖେ। କାଳେ ମୋ ଶିକ୍ଷକ ଭାଇମାନଙ୍କର କୌଣସି କଥା ଏମିତି ଥିବ ଯୋଉଟାକୁ ହୁଏତ ମୁଁ କହି ଦେଇପାରେ, ମୋ ନଲେଜରେ ଥିବ, ସେଥିପାଇଁ କମେଣ୍ଟ ଟିକେ ଅନ୍ ରଖିଥିଲି। ସେଥିରେ ପଶିକିରି କେତେଟା ଧଣ୍ଡ ଢାମେଣା ଆଉ କେତେଟା ତମ୍ପ ଏମାନେ କ'ଣ କରୁଛନ୍ତି, କିଛି କିଛି ମେସେଜେସ୍ କରୁଛନ୍ତି। ହଁ, ସୋ ସେଇ ମେସେଜେସ୍ କରୁଥିବା ଲୋକମାନଙ୍କ ବିଷୟରେ ଆଗରୁ ବି ବହୁତ ଥର ମୁଁ ଏମିତି କିଛି କିଛି ସମୟରେ ଚିନ୍ତା କରିଛି। ଏବେ ଯେତେବେଳେ ଚିନ୍ତା କଲି, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ମୋ ମନରେ ଯାହା ଥିଲା କନଫର୍ମ ହେଇଗଲା। ସେଇଟା ହେଉଛି କ'ଣ ନା, ଆକ୍ଚୁଆଲି ଏମାନେ ସବୁଯାକ ମେଣ୍ଟାଲ ପେସେଣ୍ଟ, ଏମାନେ ନିହାତି ମାନସିକ ରୋଗୀ। ହେଲା, ମାନସିକ ରୋଗୀ କାହିଁକି କହୁଛି ସେ କଥା ମୁଁ ଟିକେ ପରେ କହିବି, କିନ୍ତୁ ଆଗେ ସେଇମାନଙ୍କର ଉତ୍ତର। ସେଇ ଯୋଉ ମାନସିକ ରୋଗୀ ଦିଟା କଥାବାର୍ତ୍ତା ହଉଥିବେ, "ଦେଖିଲୁ, ଦେଖିଲୁ, କମେଣ୍ଟସ ଅଫ୍ କରିଦେଲା", ଆଗେ ତାର ଉତ୍ତର। କମେଣ୍ଟସ କାହିଁକି ଅଫ୍ କଲି ନା, ଏଇଥିପାଇଁ ଅଫ୍ କଲି, ସାଧାରଣତଃ ତମ୍ପର କାମ ହେଲା ବା ସାଧାରଣତଃ ତମ୍ପର ଜାଗା ହେଲା ବୁଦା କି କିଆ ବୁଦା କି ବିଲ ଫିଲ ଏରିଆ ଭିତରେ। ଯଦି ସିଏ କେତେବେଳେ ବି ରାସ୍ତା ଉପରକୁ ଉଠି ଆସିଛି, ରାସ୍ତା ଉପରେ ଉଠି ଆସିକିରି ଫଣା ଟେକିକିରି ଖାଲି ଖୁସଖୁସ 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 ହଉଛି, ସେଠି ଭଦ୍ରଲୋକର କାମ ହେଲା ସେ ରାସ୍ତା ଭାଙ୍ଗିକିରି ଅଲଗା ବାଟରେ ଚାଲିଯିବା। କାହିଁକି ନା ତମ୍ପ ନିଶ୍ଚିତ ଭାବରେ ତା ପରିସ୍ଥିତିକି ଭେଟିବ। ଆଉ ଯେମିତିକି କହିଛି, ତମ୍ପର ପରିସ୍ଥିତି ହଉଛି କୌଣସି ଗାଡି ଟ୍ରକ ଚକା, ହଁ, ଚକାଲେ ଅନ୍ତ ବୁଜୁଳା ସବୁ ଜାଗା ପଦାକୁ ବାହାରିକିରି ପୁରା ଚିପଟାଙ୍ଗ ମାରିକିରି ପଡିବ। ତମ୍ପର ଭବିଷ୍ୟତ ସେଇଆ। ଯଦି ସିଏ ପଳେଇ ଆସୁଛି କୋଉଠିକି, ରାସ୍ତା ଉପରକୁ ଆସିକିରି ଖୁଲି ଖୁଚୁ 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 ହଉଛି। ହେଲା, କିଛି ତମ୍ପ ଅଛନ୍ତି, କିଛି ମହାନ ବିଷଧର ସାପ ମଧ୍ୟ ଅଛନ୍ତି, ଯୋଉମାନେ ଆରାମରେ ତାଙ୍କ ଜାଗାରେ ଅଛନ୍ତି। ହଁ, କିନ୍ତୁ ଏମାନେ ତମ୍ପ, ଏମାନେ ଅନୁପ୍ରବେଶ କରିବା ଶିଖିଛନ୍ତି। ରିସେଣ୍ଟଲି ଅପରେସନ ସିନ୍ଦୁର ଯାଇଛି, କିଛି ଅନୁପ୍ରବେଶ କରିମାନଙ୍କୁ ଆମର ଇଣ୍ଡିଆନ ଆର୍ମି କେମିତି ଧୋଇଛି ସେଇଟା ସମସ୍ତେ। ତେଣୁକରି ମୁଁ ଭଦ୍ରଲୋକ ହିସାବରେ ମୋର କାମଦାମ ଆଜ୍ଞା ଅଛି। ମୁଁ ଏ ଯୋଉ କାମ କ'ଣ ଆକୁ ତାକୁ ଏ ଯୋଉ ବୁଲା କୁକୁରମାନଙ୍କୁ ଟେକା ପକେଇକିରି ତାଙ୍କୁ ଉତ୍ତର ଦେଇକି କାହିଁକି ମୋ ମେଣ୍ଟାଲ ବିପି ଉଠେଇବି? ବରଂ ତାଠୁ ମାନିଯିବା ଉଚିତ ଯେ ମୁଁ ତମ୍ପକୁ ଡରିଗଲି। ତେଣୁକରି ଭାଇ, ପ୍ରଥମ ଉତ୍ତର ହେଲା କ'ଣ, ମୁଁ ତମ୍ପକୁ ଡରିକିରି ନିଜ ମାନସିକ ସ୍ଥିତିର ଦାୟିତ୍ୱ ନିଜେ ନଉଛି। ଦୁଇ ନମ୍ବର କଥା, କାହିଁକି ମୁଁ ଏମାନଙ୍କୁ ମାନସିକ ରୋଗୀ ବୋଲିକିରି କହୁଛି ଯେ ଏଥିପାଇଁ କହୁଛି ଯେ ଏମାନଙ୍କ ଭିତରେ ବହୁତ କିଛି ଲେବୁଲରେ ଦିଟା ଜିନିଷ ଅଛି। ଗୋଟେ ଜିନିଷର ନାଁ ହେଲା ଫ୍ରଷ୍ଟ୍ରେସନ, ଆଉ ଗୋଟେ ଜିନିଷର ନାଁ ହେଲା ଇନଫେରିଓରିଟି କମ୍ପ୍ଲେକ୍ସ। ଠିକ ଅଛି? ସୋ ଫ୍ରଷ୍ଟ୍ରେସନ ଏତେ ଲେବୁଲରେ ଏମାନଙ୍କର ବଢିଗଲାଣି, ଯାହାର ରେଜଲ୍ଟ ହଉଛି ସିଏ କେବଳ ଏଇ ସୁଯୋଗରେ ଅଛନ୍ତି, କାହା ଭିଡିଓରେ ପଶିକିରି କ'ଣ କେମିତି କରିକିରି ନାଷ୍ଟି କମେଣ୍ଟସ କରିବୁ, କ'ଣ କେମିତି କରିକି ଆକୁ ତାକୁ କରିକିରି ଗାଳି ଗୁଲଜ କରିକିରି ଆଡୁ ସିଆଡୁ କଥା କହିବୁ। ହଁ, ତ ସେଇଭଳି କାମ କରୁଛନ୍ତି। କାମ ଧନ୍ଦା ତ କିଛି ନାହିଁ, ଢଙ୍କା କେବେ ଏମାନଙ୍କ ରୋଜଗାର ହିଁ ନଥବ। ଯଦି ତମେ ମାନେ ପିଲା ଦେଖିବ, ସେଇଭଳି କ୍ୟାଟେଗୋରୀର ଲୋକ, ଏମାନଙ୍କର କୌଣସି ଢଙ୍ଗର ମାନେ ରୋଜଗାର ନଥବ। କାହିଁକି ରୋଜଗାର ନଥବ କହୁଛି, ସେମାନେ ଚିନ୍ତା କରିବା କଥା, ଆମେମାନେ ଭିଡିଓ କରିକିରି ପଇସା ରୋଜଗାର କରୁଛୁ ଏବଂ ସେମାନେ ବାପା ବୋଉକୁ ଧମକେଇକିରି ବା ତାଙ୍କ ବେକରେ ଗାମଛା ପକେଇକି, ତାଙ୍କଠୁ ପଇସା ଆଣିକିରି ଡାଟା ରିଚାର୍ଜ କରିକିରି ଗଛ ମୂଳେ ବସିକିରି ତା ଭିଡିଓରେ କମେଣ୍ଟସ କରୁଛନ୍ତି। ବୁଝୁଛି? ବହୁତ କିଛି ଲୋକ ଆଜିକା ଡେଟ୍ରେ ନିଜକୁ ଅନଡ୍ରେସ୍ କରିକିରି ବି ୟୁଟ୍ୟୁବରେ ପଇସା ରୋଜଗାର କରୁଛନ୍ତି। କର ଭାଇ ସେମିତି, କିନ୍ତୁ କିଛି ଟ୍ୟାଲେଣ୍ଟ ନାହିଁ, କିଛି ଟ୍ୟାଲେଣ୍ଟ ନାହିଁ। ଏମିତି ତା ଦେହରେ ପ୍ରାଣୀ ଅଛନ୍ତି, ଯୋଉ ପ୍ରାଣୀମାନଙ୍କର ଟୋଟାଲ 3 ବର୍ଷ 4 ବର୍ଷ ୟୁଟ୍ୟୁବ କ୍ୟାରିୟର ଭିତରେ ସାତଟା ସବସ୍କ୍ରାଇବର, ଆଠଟା ସବସ୍କ୍ରାଇବର। ସେ ସାତ ଆଠଟା କିଏ ହେଇଥିବେ ନା ବାପା, ବୋଉ, ଭାଇ, ଭଉଣୀ, ଯୋଉମାନେ ସବସ୍କ୍ରାଇବ କରିନଥିବେ, ଏମାନେ ତାଙ୍କ ମୋବାଇଲ ଆଣିକି ସବସ୍କ୍ରାଇବ ବଟନ ଚିପିକିରି ସବସ୍କ୍ରାଇବ କରିଥିବେ। ସୋ ନିଜର ସେତିକି ଔକାତ ବି ନାହିଁ ଯେ 3 ବର୍ଷ 4 ବର୍ଷ ହେଲାଣି ନିଜର ପାଇଁ 100ଟା ମାନେ କ'ଣ ସବସ୍କ୍ରାଇବର ଯୋଗାଡ଼ କରିପାରୁନାହାନ୍ତି। ଏମାନେ ଆକୁ ତାକୁ ପ୍ରବଚନ ଦଉଛନ୍ତି, ଆକୁ ତାକୁ ମାନେ କ'ଣ ସଜେସନ୍ସ ଦଉଛନ୍ତି ଆଉ କମେଣ୍ଟସ ବି କରୁଛନ୍ତି।
ତେଣୁକରି ଏମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଏମାନଙ୍କୁ ଭାଇ ଦୂରେଇ ରହିବା ଉଚିତ, କାହିଁକିନା ଏମାନେ ହାଇଲି ଫ୍ରଷ୍ଟ୍ରେଟେଡ। ସୋ ରେଭେନ୍ସାରେ ପଢିଲା ବେଳେ ଗୋଟେ ହସି ମଜାକରେ କହୁଥିଲେ ଫୋଲସା ବୋଲିକିରି କ୍ଲବ। ଫୋଲସା ମାନେ Frustrated One Sided Lovers Strong Association। ମୋତେ ନିଶ୍ଚିତ ଲାଗୁଛି ଏମାନେ ତା ଭିତରୁ କୋଉଠି ନା କୋଉଠି ମେମ୍ବର ଥିବେ। ନିଶ୍ଚିତ ନିଶ୍ଚିତ ଏମାନଙ୍କ ପାଖରେ ମେମ୍ବରସିପ ରହିବା ଉଚିତ, କିମ୍ବା ଏଇଭଳିଆ ଲୋକ ଯୋଗ୍ୟ ସେ କ୍ଲବ ଯୋଗ୍ୟ ମାନେ ଜଏନ୍ କରିବା ପାଇଁ। କାମଧନ୍ଦା କିଛି ନାହିଁ, ବସିକିରି ବାପାକୁ ଧମକେଇକିରି, ବୋଉକୁ ଧମକେଇକିରି, କିମ୍ବା କୋଉଠୁ ଯୋଉ ଫ୍ରିବିଜ ବଣ୍ଟା ହଉଛି ସମାଜରେ, କୋଉଠି ମାଗଣା ଖିଆ ଅଭ୍ୟାସର ଲୋକ ଏମାନେ, କୋଉଠି କେମିତି ପଡିକିରି ହାତରେ 2 ପଇସା ପଡିକି ଡାଟା ରିଚାର୍ଜ କରିଦଉଛନ୍ତି। ହଁ, ତ ହବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଇନଫେରିଓରିଟି କମ୍ପ୍ଲେକ୍ସ। ଏମାନଙ୍କ ପାଖରେ ଇନଫେରିଓରିଟି କମ୍ପ୍ଲେକ୍ସ ବହୁତ ପରିମାଣ, ଯାହାର ରେଜଲ୍ଟ ହଉଛି ଏମାନେ ନିଜର ଇନଫେରିଓରିଟି କମ୍ପ୍ଲେକ୍ସକୁ ଲୁଚେଇବାକୁ ଯାଇକିରି ବିଭିନ୍ନ ପ୍ରକାର ଏଇଭଳି କାମ କରୁଛନ୍ତି। ଏମାନଙ୍କୁ ସବୁବେଳେ ଗୋଟେ ପ୍ରକାର ଅଦ୍ଭୁତ ପ୍ରକାର ଯୁକ୍ତି ଦରକାର। ତମର ପିଲେ ମନ ଥିବ, ଖାନ ସାର୍ଙ୍କର ଓରିଜିନାଲ ନାଁ କଣ? ସେ ଯୁକ୍ତି ନେଇକିରି ଯେତେବେଳେ ଆଗକୁ କଲା, ଏଇଭଳିଆ ଲୋକ ହିଁ ମାର୍କେଟରେ ବାରମ୍ବାର କହୁଥିଲେ, କାହିଁକି ତମ ନାଁ କାହିଁ ତମେ କହିବନି? ତମ ନାଁ ସତରେ କହିଦେଲେ କଣ ଅସୁବିଧା ହଉଛି? ଆରେ ଭାଇ, ତୁ ତା ଏଇଟାକୁ ସମାନ ନୁହଁ। ତୋ ଭଳିଆ ଲୋକ, ଏଇ ଯୋଉ ତମ୍ପ ତମେ, ତମ ଭଳିଆ ଲୋକ ତା ଖାନ ସାରଙ୍କର ଏଇଭଳିଆ ଲୋକ ମାନେ ଜିନିଷକୁ ମାନେ ସରି ନୁହଁ, କହିବାକୁ ମତେ ଖରାପ ଲାଗୁଛି। ହଁ, ତା ନାଁ ଯାହା ହଉ ଭାଇ, ତା ନାଁ ଅମର ଆକବର ଆନ୍ଥୋନି ଯାହା ହଉଛି ହଉ, ତା ଭିଡିଓରୁ ତ ଆମକୁ ଶିଖିବାର ଅଛି ନା। ତମର ତ କିଛି ଶିଖିବାର ନାହିଁ, କାରଣ ତମକୁ କୌଣସି ଜିନିଷ ଆସେ ହିଁ ନାହିଁ। ତମେ 2 ବର୍ଷ ଭିତରେ 100ଟା ସବସ୍କ୍ରାଇବର ହିଁ ମାନେ ଏକାଠି ବି କରିପାରିଲନି। ନା ଢଙ୍ଗରେ କଥା କହିବା ଶିଖିଛ, ନା ଭିଡିଓ ଟିକେ ଏଡିଟିଂ କରିବା ଶିଖିଛ, ନା ବହୁତ ଯୋଉ ଦି ଚାରିଟା 8 10ଟା ଖଣ୍ଡେ ଭିଡିଓ କରିଛ, ତାକୁ କେହି ଶୁଣିଛନ୍ତି। ଯେ ରେଜଲ୍ଟ ହଉଛି ତମମାନଙ୍କ ପାଖରେ ସବୁବେଳେ ଦରକାର କଣ ନା କାହିଁକି ନ୍ୟୁକ୍ଲିୟର ବୋମା ମାଇଲାନି, ଯୁଦ୍ଧ କାହିଁକି ହେଲାନି, ମୋଦି ଏତେ ଟଙ୍କାର ଡ୍ରେସ କାହିଁ ପିନ୍ଧୁଛି, ଖାନ ସାର୍ ତାଙ୍କ ମାନେ କଣ ଯୋଉ କଣ ନାଁଟା କାହିଁକି କହୁନାହାନ୍ତି, ପବ୍ଲିସାଇଜ କରୁଛନ୍ତି। ତେଣୁକରି ସମାଜରେ ଏଇଭଳିଆ ମାନସିକ ରୋଗୀମାନଙ୍କର ସଂଖ୍ୟା ଦିନକୁ ଦିନ ବଢି ବଢିକି ଗଲାଣି। ଏ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ମୋ ତରଫରୁ ସଜେସନ ରହିବ, କଟକରେ ଜଣେ ବହୁତ ହାୟର ଲେବୁଲ, ବହୁତ ଭଲ ଲେବୁଲ ଫେମସ ସାଇକାଟ୍ରିଷ୍ଟ ଅଛନ୍ତି, ତାଙ୍କ ନାଁ ହଉଛି ନୀଳମାଧବ ସାର୍। ତାଙ୍କୁ ଟିକେ କନସଲ୍ଟ କରନ୍ତୁ। ନିଜ ଦ୍ୱାରା କିଛି ହେଇପାରିବ ନାହିଁ। ତେଣୁକରି ଯଦି ପାରୁଛନ୍ତି ଫୋଲସା ଜଏନ୍ କରନ୍ତୁ, ନହେଲେ ଡକା ଡକି ହେଇକିରି ନୀଳମାଧବ ପଣ୍ଡା କତିକି ଯାଇକିରି, ନୀଳମାଧବ ସାରଙ୍କ କତିକି ଯାଇକିରି ମୁଣ୍ଡର ଟିକେ ଇଲାଜ କରନ୍ତୁ। ତ ଯୋଉମାନେ ପାଠଶାଠ ପଢିବା ପିଲା ଅଛନ୍ତି, ଶୁଣିବା ବୁଝିବା ପିଲା ଅଛନ୍ତି, ପିଲେ, ତମମାନଙ୍କ ପାଇଁ ମେସେଜ ହଉଛି ଏଇଆ, ଏଇଭଳିଆ ତମ୍ପମାନଙ୍କ ଠାରୁ ନିଜକୁ ସବୁବେଳେ ଦୂରରେ ରଖ। ମାନିଯାଅ ଯେ ଭାଇ, ତମେ ବହୁତ ମହାନ, ତମେ ବହୁତ ପାରିବାର ଏବଂ ତମ ପାରିବା ପଣିଆର ମାନେ ପରିଚୟ ବହୁତ ଲୋକ ଜାଣିଥିବେ ଆଖପାଖରେ। ତେଣୁକରି ଆଙ୍କ ସାଙ୍ଗରେ ବଢିଲେ କିଛି ହବ ନାହିଁ। ଆମକୁ ଆମ ମାନସିକ ସ୍ଥିତିର ଦାୟିତ୍ୱ ନେବାକୁ ପଡିବ। ଆମେ ପାଠଶାଠ ପଢୁଥିବା ଲୋକ, ଚାକିରି କରିକିରି ଘର ସଂସାର ଚଳଉଥିବା ଲୋକ, ହଁ, ଯାହାର ଘର ସଂସାର ଅଛି ବା ଯାହା ଲାଇଫରେ କିଛି ଗୋଟେ ଟାର୍ଗେଟ ଅଛି ନା, ସିଏ ଏଇ ଯୋଉ ବାଜେ ବକବାସ କୁଳାଙ୍ଗାରାତ୍ମକ କାର୍ଯ୍ୟ ଖୋଜିବ, ଆଡଜେକ୍ଟିଭ ନା ଆଡଭର୍ବ, ହଁ, କୁଳାଙ୍ଗାରାତ୍ମକ ନା କୁଳାଙ୍ଗାର କଣ ଖୋଜିବ, ସିଏ ଏମିତି କେବେ କରିବ ହିଁ ନାହିଁ। ତାକୁ ତା ଲାଇଫ ଦେଖିବ। ଆରେ ଭାଇ, ଆର୍ଆଇ ଅମିନରେ ସବୁ ପିଲା କ୍ଲିୟର କରିଯାଇଛନ୍ତି ପ୍ରିଲିମ୍, ମୁଁ କେମିତି ମେନ୍ ଦେବି କି ମୁଁ ଓପିଏସସି ଦେବି କି ୟୁପିଏସସି ଦେବି କି କଣ ତ ଗୋଟେ କରିବି। ସେ ତା କ୍ୟାରିୟର ଦେଖିବ, ସେ ତା ଭବିଷ୍ୟତକୁ ଦେଖିବ, ହଁ, ଶିଖିବା ଲାୟକ ଜିନିଷକୁ ଶିଖିବ। ଗୋଟେ ମହାପୁରୁଷ ଥରେ ଆମର ମୋ ଯୋଉ ଏମିତିଆ ତମ୍ପ ଥରେ ଭେଟ ହୋଇଥିଲେ କେବେ ୟୁଟ୍ୟୁବରେ, ଯେତେବେଳେ ମୁଁ ୟୁନିଫାଇଡ ପେନସନ ସିଷ୍ଟମକୁ ନେଇକିରି ଯୋଉ ଭିଡିଓଜ ଗୁଡାକ ମୁଁ କରିଛି, ସେଥିରେ ଜଣେ ମହାପୁରୁଷ ମେସେଜ କଲେ ଯେ ଇଆଡ଼ୁ ସିଆଡ଼ୁ କହିକିରି ତା ଦେହରେ ଲେଖିଥିଲେ ଏଇଆ ଯେ ସେଭେନ୍ଥ ପେ କମିଶନରେ ଗ୍ରେଡ ପେ ବୋଲି କୌଣସି କଣ 2200 ଗ୍ରେଡ ପେ ନା କୌଣସି କିଛି କନସେପ୍ଟ ନାହିଁ। ଆରେ ଅକଲ କେ ଅନ୍ଧେ, ହେଲା? ସାଙ୍ଗ ଖାଇଥିବା ସାଙ୍ଗ ଟାଣିକିରି ଫୋପାଡ଼ିଥିବା ବିଡ଼ିକିରି ବିଡ଼ିକି ଉଠେଇକିରି ଟାଣୁଥିବା, କଣ ଆଉ କହିବି? ହଁ ଭାଇ, ତୁ ଜାଣିଛୁ ତ, ମାନେ ଏମିତି କିଛି ନାହିଁ। ଆମେ ଚାକିରି ଖଣ୍ଡେ ଖଣ୍ଡେ କରିକିରି ଆସିକିରି 15 ବର୍ଷ ହେଲାଣି ସର୍ଭିସରେ, ଆମେ ଜାଣିନୁ, ଆମେ ଜାଣିନୁ। ତେଣୁକରି ଏମାନଙ୍କର କୌଣସି ଔକାତ ନାହିଁ ନା ନିଜକୁ ମେଣ୍ଟେନ କରିବାର, ନା ସଷ୍ଟେନ କରିବାର, ନା 5 ପଇସା ରୋଜଗାର ଥିବ, କିଛି ନାହିଁ। ଏମାନେ କେବଳ ନିହାତି ଗୁଲି ଖଟି କରିକିରି କ୍ୟାମ୍ପରେ ବସିଥିବେ। 8 10ଟା ଢାମେଣା ତମ୍ପ ଏକାଠି ହେଇଗଲା ପରେ ଯାହା ତାଙ୍କର କାମ ସେଇଆ ହିଁ କରୁଥିବେ। ମୋଷ୍ଟ welcome ସେମାନଙ୍କୁ। ଦୟା କରିକିରି ସେମାନେ ନୀଳମାଧବ ସାରଙ୍କୁ ଖୋଜାଖୋଜି କରିକି ତାଙ୍କ ଦିକେ ଯାଆନ୍ତୁ। ଆଉ ସେମାନଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକୁଛି, ଭଗବାନ ତାଙ୍କୁ ଟିକେ ଆଶୀର୍ବାଦ କର, ସେମାନେ ଶୀଘ୍ର ତାଙ୍କ ମାନସିକ ବେମାରୀରୁ ମୁକ୍ତି ପାଆନ୍ତୁ। ଅଦରୱାଇଜ ସବୁ ତମ୍ପ ପାଇଁ ଟ୍ରକ ବସ୍ ରେଡି ହେଇକିରି ଅଛନ୍ତି, ଚଢିକିରି ଅନ୍ତବୁଜଳା ବାହାରିକି ଚିତପଟାଙ୍ଗ ହେଇକିରି ପଡିଥିବ। Bye bye. କମେଣ୍ଟକୁ ଅପେକ୍ଷା କଲି। କର କର କର, କମେଣ୍ଟ କର, କମେଣ୍ଟ କର। ମୁଁ ପଇସା।
ପଇସା ରୋଜଗାର କରୁଛ, ତମେ କମେଣ୍ଟ କର ଏମିତି। ହଁ,